ନମସ୍କାର ଦର୍ଶକ ବନ୍ଧୁ, ବାଣୀକ୍ଷେତ୍ର ଲାଇଭ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ତ ଦର୍ଶକ ବନ୍ଧୁ, ଆଜି ବହୁ ପ୍ରତୀକ୍ଷାର ଅନ୍ତ ଆଜି ଘଟିଛି। ଦୀର୍ଘ କିଛି ଦିନ ଧରି ଯେଉଁ ଆଶା ଆକାଂକ୍ଷା ଥିଲା, ତାର ଆଜି ପୂର୍ଣ୍ଣ ଆଜି ସମ୍ପୂର୍ଣ୍ଣ ହୋଇଛି, ଯାହାକି ଆଜି ପବିତ୍ର ଶୀତଳ ଷଷ୍ଠୀରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ କନକପୁର ସ୍ଥିତ ମା ଶାରଳାଙ୍କ ପୀଠରେ ଆଜି ବାଣୀକ୍ଷେତ୍ର ଲାଇଭ୍ରେ ଆଜି ଶୁଭ ଉନ୍ମୋଚନ କରାଯାଇଛି। ବହୁତ ଖୁସି ଲାଗିଲା ଆଜି, ଯାଇକି ଆପଣମାନଙ୍କର ଭଲ ପାଇବା, ସହଯୋଗ, ସାହାଯ୍ୟ କ୍ରମେ ଆଜି ମୁଁ ଏଇ ଜାଗାରେ ଆଜି ପହଞ୍ଚି ପାରିଛି। ଏଇଭଳି ଭାବରେ ଆପଣଙ୍କ ଠାରୁ ସାହାଯ୍ୟ ସହଯୋଗର ମୁଁ ଚାହୁଁଛି। ଏମିତି ସବୁ ସମୟ ମୋ ସହିତ ଆପଣମାନେ ଥାଆନ୍ତୁ। ଆପଣମାନଙ୍କର ଯାହାକି ସୁଖ ଦୁଃଖ ଟିକିନିଖି ଖବର ଏଭଳି ଭାବରେ ମୁଁ ଆଣି ପ୍ରସାରଣ କରିପାରେ। ଆହୁରି ମଧ୍ୟ ଧନ୍ୟବାଦ ଦେବି ଯେ ମୋ ସହିତ ମୋର କିଛି ବଡ଼ ଭାଇମାନେ ଏବଂ ଆଉ କିଛି ଯିଏକି ମୋର କୋ ପାର୍ଟନର ଯିଏ ଅଛନ୍ତି, ତାଙ୍କର ମଧ୍ୟ ସହଯୋଗ କ୍ରମେ ଆଜି ଏଇ ଜାଗାରେ ମୁଁ ପହଞ୍ଚି ପାରିଛି। ଆପଣମାନଙ୍କର ସହଯୋଗ, ଭଲ ପାଇବା ଆଉ ସହାନୁଭୂତି ଏଇଭଳି ଭାବରେ ମୋ ସହିତ ଲାଗି ରହିଥାଉ, ଯାହାକି ଆପଣମାନଙ୍କ ପାଖରେ ସବୁ ସୁଖ ଦୁଃଖରେ ମୁଁ ଯାଇ ଛିଡ଼ା ହେଇପାରେ। ତ ଦର୍ଶକ ବନ୍ଧୁ, ଆମର ଏଇ ଯେଉଁ ବାଣୀକ୍ଷେତ୍ର ଲାଇଭ୍ଟି ଆଜି ଶୁଭ ଉନ୍ମୋଚନ କରାଯାଇଛି, ଆସନ୍ତାକାଲିଠାରୁ ଅର୍ଥାତ୍ ଗୁରୁବାର ଠାରୁ ଆପଣମାନେ ଦେଖିପାରିବେ। ଆମର ଦୁଇଟି ଚ୍ୟାନେଲ୍ ବର୍ତ୍ତମାନ ଉପଲବ୍ଧ। ଆପଣ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ ଏବଂ ଆହୁରି ମଧ୍ୟ ଫେସବୁକ୍ ପେଜ୍ରେ ମଧ୍ୟ ଦେଖିପାରିବେ। ଏଇଭଳି ଭାବରେ ଟିକିନିଖି ଖବର ଦେଖିବା ପାଇଁ ଆପଣ ଆମର ଏଇ ଦୁଇଟି ପେଜ୍କୁ ଆପଣ ଲାଇକ୍ କରନ୍ତୁ ଏବଂ ସବୁବେଳେ ମଧ୍ୟ ଆପଣ ଏଇଭଳି ଭାବେ ଫଲୋ କରନ୍ତୁ। ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ଯେଉଁ ଟିକିନିଖି ଖବର ମୁଁ ଆପଣମାନଙ୍କ ପାଖରେ ପ୍ରସାରଣ କରିବି। ମୁଁ ଓଡ଼ିଶା ବାସୀଙ୍କୁ ଏତିକି ବିନମ୍ର ଅନୁରୋଧ କରିବି, ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ ଏବଂ ଆପଣମାନଙ୍କର ସହଯୋଗ ଏବଂ ଭଲ ପାଇବା, ସାହାଯ୍ୟ, ସହାନୁଭୂତି ଏଇଭଳି ଭାବରେ ମୋ ସହିତ ରଖନ୍ତୁ। ଏଇଟା ନ୍ୟୁ ଚ୍ୟାନେଲ୍ ହିସାବରେ ମୁଁ ବର୍ତ୍ତମାନ ଆଗକୁ ଆସିଯାଇଛି। ଆପଣମାନଙ୍କର ଯାହା ବି ସୁଖ ଦୁଃଖ ହେଉଛି, ଆପଣମାନଙ୍କ ପାଖରେ ସବୁ କ୍ଷେତ୍ରରେ ମୁଁ ଯାଇ ଆପଣମାନଙ୍କ ପାଖରେ ଛିଡ଼ା ହେବି। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା।